ଅସମ୍ଭବ, ଏ ବାହାଘର ହେଇପାରିବନି।
ମୁକ୍ତି, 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 ଦେଖ।
ଦେଖନ୍ତୁ, ଭଗବାନ ବି ସଂକେତ ଦେଇଦେଲେ, ଏ ବାହାଘର କାହା ପାଇଁ ବି ଶୁଭଙ୍କର ନୁହଁ। ଆଉ ଯଦି ଏମାନଙ୍କର ବାହାଘର ହୁଏ, ବହୁତ ବଡ଼ ଅନର୍ଥ ହବ।
What nonsense! ଆପଣ ଏସବୁ କ'ଣ କହୁଛନ୍ତି? I mean, ମୁଁ ଏ ବାହାଘର ମୋ ଭଉଣୀର ଖୁସି ପାଇଁ କରିବା ପାଇଁ ଯାଉଛି।
ମା, ଆମେ ହେଉଛେ ମଣିଷ, ଆମେ କିଛି ବି ଭାବିପାରିବା, କିଛି ବି ଇଚ୍ଛା ବି କରିପାରିବା, କିନ୍ତୁ ଦବା ଲୋକ ତ ସିଏ ନା। ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବାର ମାନେ ହେଉଛି ଜାଣି ଜାଣି ନିଜ ଜୀବନକୁ ନିଜ ହାତରେ ବର୍ବାଦ କରିଦେବା। ଆଉ ଯଦି ଏ ବାହାଘର ହୁଏ, ତାହେଲେ ଆଦିର ଜୀବନ ନଷ୍ଟ ହେଇଯିବ। ଯଦି ବି ଏ ଦୁଇ ଜଣଙ୍କ ଜବରଦସ୍ତି ବାହାଘର ହେଇଯାଏ, ତାହେଲେ ଭଗବାନ ଜାଣନ୍ତି ଏମାନଙ୍କର ଆଗକୁ କ'ଣ ହବ। ଆଜ୍ଞା, ମୁଁ ଏବେ ଆସୁଛି, ଆସୁଛି।
ତମମାନଙ୍କର ଜିଦ୍ ଆଗରେ ହାର ମାନିକି ଏ ବାହାଘରରେ ରାଜି ହେଇଥିଲି ମୁଁ। ଏବେ ଶୁଣିଲ ତ ସମସ୍ତେ, ଯଦି ଏ ବାହାଘର ହୁଏ ତାହେଲେ ପରିସ୍ଥିତି କ'ଣ ହବ? ଆଉ ମୁକ୍ତି, ତମେ ଶୁଣିଲ ତ, ଯାହା ବି କରିବ ଭାବିଚିନ୍ତି କରିବ। ତମ ପାଖରେ ଆଜି ଇଭିନିଂ ପର୍ଯ୍ୟନ୍ତ ସମୟ ଅଛି, ତାପରେ ବାହାଘରର ସବୁ ରିଚୁଆଲ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଯାହା ବି କରିବ ଭାବିଚିନ୍ତି କରିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।